କନ୍ୟା ସଂରକ୍ଷଣ ଓ ଆମର ଭାଗବତ ଟୁଙ୍ଗି।
କନ୍ୟା ସଂରକ୍ଷଣ ନିହାତି ଜରୁରୀ। ବିବେକାନନ୍ଦ କହିଲେ କି ତୁମେ ମାକୁ ଯଦି ଦେଖୁଛ, ତାହେଲେ ମାନି ନିଅ ଯେ ତୁମେ ଭଗବାନଙ୍କୁ ଦେଖୁଛ ବୋଲି। କାରଣ ଭଗବାନ ମାର ଦ୍ୱାରା ଜଗତକୁ ଆସନ୍ତି, ସ୍ୱୟମ୍ଭୁ ଆସିପାରନ୍ତି ନାହିଁ। ଯେବେ ପର୍ଯ୍ୟନ୍ତ ଏକ ଉତ୍ତମ ମାତା, ସଂସ୍କାରୀ ମାତା ଜନ୍ମ ନ ହେବେ, ତାଙ୍କର ସଂରକ୍ଷଣ ନ ନିଆ ହେବ, ସେବେ ପର୍ଯ୍ୟନ୍ତ କୌଣସି ଘରରେ ଲକ୍ଷ୍ମୀ, ସରସ୍ୱତୀ, କାଳୀ ମାର ଜନ୍ମ ହେବେ ନାହିଁ। ଯଦି ସରସ୍ୱତୀ, ଲକ୍ଷ୍ମୀ, କାଳୀ ଜନ୍ମ ନ ନିଅନ୍ତି, ସେବେ ପର୍ଯ୍ୟନ୍ତ ଆମେମାନେ ବ୍ୟଭିଚାର ରାକ୍ଷସ ରୂପରେ ଜନ୍ମ ହେବା ଆଉ ଜଗତକୁ ଖାଇ ଚାଲିବା। ସେଥିପାଇଁ ମା ଯେବେ ପର୍ଯ୍ୟନ୍ତ ସୁସ୍ଥ ଆଉ ସବଳ ନ ହେବେ, ସେବେ ପର୍ଯ୍ୟନ୍ତ ସନ୍ତାନ କୌଣସି ପ୍ରକାରର ପାୱାରଫୁଲ ସ୍ୱାଧିଷ୍ଠାନ ସନ୍ତାନ ପ୍ରାପ୍ତ ହେଇପାରିବ ନାହିଁ। ଆଉ ସର୍ବୋପରି ଭାଗବତ ଟୁଙ୍ଗି ଆମମାନଙ୍କର ଯେଉଁ ପୁରୁଣା ଅବସ୍ଥା ଥିଲା, ତା ନିହାତି ଜରୁରୀ। ଆମମାନଙ୍କୁ ସନ୍ଧ୍ୟା ଆଉ ସକାଳ ଭିତରେ ସଂସ୍କାର ମିଳୁଥିଲା। ପୁରୁଣା ଆମର ଅବଗତ, ଆମର ଚେତନ, ଆମର ଅବଚେତନ ଚେତନ ହେଇ ଚାଲୁଥିଲା। ସର୍ବୋପରି ଆମେ ଭାଗବତ ଶ୍ରବଣ ଦ୍ୱାରା, ପୋଥି ପୁରାଣ ଶ୍ରବଣ ଦ୍ୱାରା ଆମେ ଆମର ଅଥେଣ୍ଟିକଲି ଆମେ ଆମର ପୁରାତନ ସଭ୍ୟତାକୁ ଅନୁଭବ କରିପାରୁଥିଲେ, ସଂସ୍କାରକୁ ଅନୁଭବ କରିପାରୁଥିଲେ। ପାଠ ତୁମେ ଯେତେ ପଢ଼ାଅ, ଯେତେ ଲିଖାଅ, ଯେବେ ପର୍ଯ୍ୟନ୍ତ ସଂସ୍କାର ନ ଦେଇଛ, ସେବେ ପର୍ଯ୍ୟନ୍ତ ଲାୟକ ହେଇପାରିବ ନାହିଁ। ବର୍ତ୍ତମାନ ସମୟରେ any of the persons so high quality educated, but ସମସ୍ତଙ୍କ ଘରେ 90% ଲୋକ ଏଜୁକେଟେଡ୍ ପର୍ସନ୍ ତାଙ୍କ ମା ବାପାଙ୍କୁ ବୃଦ୍ଧାଶ୍ରମ କାହିଁକି ଛାଡ଼ୁଛନ୍ତି ନା ସେମାନଙ୍କ ଭିତରେ ସଂସ୍କାର ନାହିଁ। Just for the education is limitation power, but ଯେଉଁ ସଂସ୍କାର, ତାହା ଜନ୍ମ ଠାରୁ ମୃତ୍ୟୁ ଆଉ ମୃତ୍ୟୁ ଠାରୁ ଜନ୍ମ ପର୍ଯ୍ୟନ୍ତ ହିଁ ଆଧାରିତ ଥାଏ। ଆମେ ସଂସ୍କାରୀ ହେଉନାହାନ୍ତି, ସେଥିପାଇଁ ଆମେ ଆମ ବାପା ମାଆଙ୍କୁ ବୃଦ୍ଧାଶ୍ରମକୁ ଛାଡ଼ି ଚାଲିଛନ୍ତି। ଆମେ କନ୍ୟାର ଯତ୍ନ ନେବା, ଭାଗବତ ଟୁଙ୍ଗିର ଆହ୍ୱାନ ପୁନର୍ବାର ଚାଲିବା ଜରୁରୀ, ଯାହାଫଳରେ ଆମେ ଘରରେ ରାମକୃଷ୍ଣଙ୍କର ନାମ ସଂକୀର୍ତ୍ତନ ହେବ, ଆମେ ପିତାମାତାର ରାମକୃଷ୍ଣ ରୂପରେ ପୂଜା ପାଇପାରିବା, ପୂଜା କରିପାରିବା। ଆଉ ସର୍ବୋପରି ଆଜିର ମୁଖ୍ୟ ବାର୍ତ୍ତା, ପୁନର୍ବାର ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ସରକାରକୁ, ବିଜେପି ସରକାରକୁ, ଆମର ବହୁତ ସରଳ ଆଉ ନିରୀହ ଅଥେଣ୍ଟିକ୍ସ ମୋହନ ବାବୁଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଆପଣ ଏହିପରି ଭାବେ କାର୍ଯ୍ୟ କରନ୍ତୁ।
ବିଜେପି ସରକାରକୁ ବର୍ଷେ ପୁରିଲା। ସେ ବିଜେପି ସରକାର, ସେପଟେ ସେଣ୍ଟ୍ରାଲ କେନ୍ଦ୍ର ସରକାରକୁ 11। ଗୋ ସଂରକ୍ଷଣ ଉପରେ କାହିଁ ଆଇନ ଆଣିବ?
ସବୁଠୁ ବଡ଼ ଜିନିଷ, ଗୋ ସଂରକ୍ଷଣ କାନୁନ ଆସିବା ନିହାତି ଜରୁରୀ। କାରଣ ଗାଈ କୌଣସି ଜୀବ ଆଉ ଜନ୍ତୁ ନୁହେଁ, ଗାଈ ମା। ଗୋ ବାୟୋଲୋଜିକାଲି ଗାଈର କ୍ଷୀର, ଗୋ ମାତାର କ୍ଷୀର, ଗୋ ମାତାର ଦୁଗ୍ଧ, ଗୋ ମାତାର ଘୃତ, ଗୋ ମାତାର ଦଧି ହିଁ କେବଳ ମନୁଷ୍ୟ ପାଇଁ ପ୍ରଦତ୍ତ। କାହିଁକି ନା ଯେବେ ପର୍ଯ୍ୟନ୍ତ ଗୋ ମାତାର ସେବା ନ ହେବ ଘରେ ଘରେ, ବର୍ତ୍ତମାନ ଘରେ ଘରେ କୁକୁରର ସେବା ଚାଲିଛି, କିନ୍ତୁ ଗୋ ମାତାର ସେବା କରିବା ପାଇଁ ମଣିଷ ପଛଉଛନ୍ତି। ଏଇଥିପାଇଁ ମନୁଷ୍ୟ କୁକୁରଗତ ପ୍ରକୃତି ହେଉଛନ୍ତି, ଗୋ ମାତାର ସେବା କରିପାରୁନାହାନ୍ତି। ଗୋ ମାତାର ସେବା ଯେବେ ପର୍ଯ୍ୟନ୍ତ ନ ହେବ, ଗୋ ମାତାକୁ ରାଷ୍ଟ୍ରୀୟ ମାତାର ଯେତେବେଳେ ପର୍ଯ୍ୟନ୍ତ ଆଖ୍ୟା ନ ଦିଆହେବ, ଗୋ ମାତାକୁ ରାଜ୍ୟର ମାତାର ଗୋବଧ କାନୁନ ଯେବେ ପର୍ଯ୍ୟନ୍ତ ପାରିତ ନ ହେଇପାରିବ, ଆଉ ଆଗନ୍ତୁକ ବିଧାନସଭାରେ, ଆଗନ୍ତୁକ ଅଧିବେଶନରେ ସର୍ବସମ୍ମତରେ ଯେବେ ପର୍ଯ୍ୟନ୍ତ ପାରିତ ନ ହେଇପାରିବ, ସେବେ ପର୍ଯ୍ୟନ୍ତ ଆମମାନଙ୍କର ଧର୍ମ ସଂସଦ ତାପରେ ପୁନର୍ବାର ବନିବ। ମୋହନ ବାବୁଙ୍କୁ ଆଉ ବିଜେପି ସରକାରକୁ ଆମର ବିନମ୍ର ଅନୁରୋଧ, ଗୋ ହତ୍ୟା କାନୁନ ପାରିତ କରାଯାଉ, ଗୋ ମାତାକୁ ରାଷ୍ଟ୍ରୀୟ ମାତା ପାରିତ ଘୋଷିତ କରାଯାଉ। ଆଉ ସର୍ବୋପରି ଆମେମାନେ ଆଗକୁ ଯଦି ସେକେଣ୍ଡ ଟାଇମ୍ ଆପଣ ଆସିବାକୁ ଚାହୁଁଛନ୍ତି, ଇସି ବର୍ଷ ଆପଣଙ୍କୁ ଗୋ ହତ୍ୟା କାନୁନ ପାରିତ କରିବାକୁ ପଡ଼ିବ, ନହେଲେ ଆପଣ ହାତ ଧୋଇ ବସିବେ ପୁନର୍ବାର ଓଡ଼ିଶାକୁ। ଏହା ଆମର ବାକ୍ୟ ନୁହେଁ, ମହାବାକ୍ୟ ବୋଲି ଅନୁଭବ କରନ୍ତୁ।